ୱାଓ, ଆଜି ମୋ ନାନୀ ଆସିବ। ସକାଳୁ ଉଠି ଗାଧେଇ ପାଧେଇ ପୁରା ବାହାରି ପଇଲି ଗାଡ଼ି ଚାବି ଧରିକି। ଆଉ ନାନୀ ଆସିବ ଖୁସିର ଦୌଡ଼ି ଦୌଡ଼ି ପଳେଇଲି ତ। ଆଉ ମୋର ଯେଉଁ ଖୁସି, ସେଠି ଯାଇକି ଦୋକାନକୁ ଯାଇକି ନାନୀ ପାଇଁ ପୁରା ଚକୋଲେଟ୍ ନେଇ ଆସିନି। ନେଇ ଆସିକି ଠିଆ ହେଇକି ତାକୁ ଅପେକ୍ଷା କରି, କୁଆଡ଼େ ଗଲା, କୁଆଡ଼େ ଗଲା? ଆଉ ଏଇ ତ ଆଉ ଆସିଗଲା। ଆଉ ମୁଁ ଟିକେ ହାଇ ହ୍ୟାଲୋ କରିଦେନି। ମୋ ନନା ତ ପୁରା ଖୁସି ବାସି ଲୋକ, ଆଉ ହସି ହସି ପୁରା ଉଲେଇ ମୋତେ ଟିକେ ହ୍ୟାଣ୍ଡସେକ୍ କଲେ। ଆଉ ତାପରେ ମୋ ନାନୀ ନନାଙ୍କୁ ସମସ୍ତଙ୍କୁ ଜୁହାର ହେଇ ପଡ଼ି ମୋ ନାନୀକି ଟିକେ ଗେଲ ମେଲ କରିଦେନି, କାହିଁକିନା ବାହା ହେଇଯାଇଛି ନା ବିଚାରୀ। ଛୁଆବେଳେ କେତେ ଆମେ ସାଙ୍ଗ ହେଇକି ଖେଳୁ, ଏଇସବୁ ଭାବିକି ଟିକେ ମନ କଷ୍ଟ ହେଲା। ନନା କହିଲେ, ଥାଉ ଥାଉ ଭଉଣୀ ପ୍ରେମ, ଏବେ ଚାଲିଯିବା ଚକୋଲେଟ୍ ଆଣିବା ପାଇଁ। ୱାଓ, ନନା ମୋତେ ଚକୋଲେଟ୍ ଦେବେ। ନନା ଚକୋଲେଟ୍ ଦେବା ଖୁସିରେ ମୁଁ ଟିକେ ଚାଲିଗଲି ଦୌଡ଼ି ଦୌଡ଼ି। ଆଉ ସେଇଠୁ ଯାଇ ଚକୋଲେଟ୍ ନେଇ ଆସିନୁ। ସେଇଠୁ ସେ ଦି ଜଣ ଶୁଆଶାରୀ ଭଳିଆ ବସି ଫୁଲ୍ କିଣା ଗାଡ଼ିରେ ପଳେଇଲେ। ମୁଁ ବିଚାରା ଠିଆ ହେଇକି ଟାଟା କରୁଛି। ମୁଁ ବି ଚାଲିଲି ଏବେ ଘରକୁ। ଯଦି ଆପଣମାନେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଲାଇକ୍ ଆଉ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଟାଟା।